ଆସନ୍ତା ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜିଠାରୁ ସାରା ଓଡ଼ିଶାରେ ପରିକ୍ରମା ଆରମ୍ଭ କରିଛି ଅର୍ପଣ ରଥ। ପ୍ରତ୍ୟେକ ପଞ୍ଚାୟତର ଗାଁ ଗାଁ ବୁଲି ମହାପ୍ରଭୁଙ୍କ ଏହି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଉଦ୍ଦେଶ୍ୟରେ ଗୁଆ ଏବଂ ଅରୁଆ ଚାଉଳ ସଂଗ୍ରହ କରାଯିବ ଏହି ଅର୍ପଣ ରଥ ମାଧ୍ୟମରେ। ଆଜିଠାରୁ ଆସନ୍ତା 15 ତାରିଖ ଯାଏଁ ଏହି ଅର୍ପଣ ରଥ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଭ୍ରମଣ କରିବ।
ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାରା ଓଡ଼ିଶାରୁ ଆରମ୍ଭ ହୋଇଛି ଗୁଆ ଅରୁଆ ଚାଉଳ ସଂଗ୍ରହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗୁଆ ଅରୁଆ ଚାଉଳ ସଂଗ୍ରହ ଆରମ୍ଭ କରାଯାଇଥିବା ବେଳେ ପ୍ରତି ଗାଁରେ ବୁଲିବ ଏହି ଅର୍ପଣ ରଥ। ପୁରୀ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ଏହି ଅର୍ପଣ ରଥର ପରିକ୍ରମା। ପୁରୀ ସଦର ବ୍ଲକରୁ ଏହି ଅର୍ପଣ ରଥର ଶୁଭାରମ୍ଭ କରାଯାଇଥିବା ବେଳେ ଜିଲ୍ଲାର ସମସ୍ତ 11ଟି ବ୍ଲକରେ ବୁଲିବ ଏହା। 15 ତାରିଖ ଯାଏଁ ଗୁଆ ଅରୁଆ ଚାଉଳ ସଂଗ୍ରହ କରିବା ପରେ ଏହାକୁ ଶ୍ରୀମନ୍ଦିର ଅଭିମୁଖେ ପଠାଯିବ।
ଆମେ ଅକ୍ଷତ ଚାଉଳ, ଗୁଆ ଆଉ ଖୋଳ ସଂକୀର୍ତ୍ତନ ମାଧ୍ୟମରେ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯାଇ, ପ୍ରତ୍ୟେକ ଦୁଆରକୁ ଯାଇ, ସମସ୍ତେ ଆଗ୍ରହୀ ଅଛନ୍ତି। ଆମେ ଯିବୁ କ'ଣ, ଲୋକ ଆମ ସାଙ୍ଗରେ ଚାଲିବେ। ଖୋଳ ସଂକୀର୍ତ୍ତନ, ହୁଳହୁଳି, ଶଙ୍ଖନାଦ ହବ। ବହୁତ ଉତ୍ସାହ କରି ଅପେକ୍ଷା କରିଛନ୍ତି କେତେବେଳେ ରଥ ଆସିବ।
ଜଗନ୍ନାଥଙ୍କର ମନ୍ଦିର ପରିକ୍ରମା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରଙ୍କ ଧାମରୁ ଆସିଥିବା ରଥରେ ଜଗନ୍ନାଥଙ୍କୁ ମୁଠେ ଚାଉଳ ଆଉ ଗୋଟିଏ ଗୁଆ ଅର୍ପଣ କରିକି ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜଣାଇ ଧନ୍ୟବାଦ ଅର୍ପଣ କରିଅଛୁ। ବହୁତ ଖୁସି, ଆଉ ସମସ୍ତେ ଉପସ୍ଥିତ ଥିବାରୁ, ମୋ ମିଡିଆ ଭାଇମାନେ, ସରପଞ୍ଚ, ସମସ୍ତେ ଉପସ୍ଥିତ ବ୍ୟକ୍ତିଗଣ ଥିବାରୁ ଆମେ ବହୁତ ଖୁସି।
ଗାଁ ଗାଁରେ ଏହି ରଥକୁ ସ୍ୱାଗତ କରାଯାଉଛି। ରଥ ଆଗରେ ନଡ଼ିଆ ପିଟି ଅରୁଆ ଚାଉଳ ଫୁଲ ପକାଉଛନ୍ତି ଜଗନ୍ନାଥ ପ୍ରେମୀ। 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ବେଳେ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ସୌଭାଗ୍ୟର ବିଷୟ ବୋଲି ଶ୍ରଦ୍ଧାଳୁ କହିଛନ୍ତି। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଅରୁଆ ଚାଉଳ ଅର୍ପଣ କରିବା ପାଇଁ ନିବେଦନ କରିଛନ୍ତି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ।
ଆଜି ତ ଆପଣମାନେ ଦେଖୁଥିବେ ଏଇ ସଂଖ୍ୟାରେ ଯୋଉ ପ୍ରକାର ଆଜି ଆରମ୍ଭ ହେଇଛି ଏଠି, ଆର ଶେଷ ପର୍ଯ୍ୟନ୍ତ କଣ ହବ ତାର ତ କହିହବନି। କିନ୍ତୁ ଏତିକି ମୁଁ ଜାଣିଛି, ଜଗନ୍ନାଥଙ୍କ ନାଁ ଶୁଣି ସାରା ଦେଶ, ସାରା ରାଜ୍ୟ, ସାରା ଓଡ଼ିଶା, ସାରା ପୁରୀ ସହର ଆଜି ପ୍ରକମ୍ପିତ ହେଇଯାଇଛି। ଏବଂ ପ୍ରତି ଗାଁରୁ ଯେତେବେଳେ ଆଜି ସଂଗ୍ରହ ହେଇକି ଆସିବ ଗୁଆ ଚାଉଳ, ଜାଣୁଥିବେ ତା ଭିତରେ କେତେ ଆଗ୍ରହ ରହିବ। ପ୍ରତି ଘରୁ ଲୋକମାନେ ଅନେଇକି ବସିଛନ୍ତି। ଆଜି ମୁଁ ଶୁଣୁଥିଲି ପଞ୍ଚାୟତରେ ଏବେ 200 500 ଲୋକ ଆସି ଖାଲି ପଞ୍ଚାୟତରେ ସ୍ୱାଗତ କରିବା ପାଇଁ ଅନେଇକି ରହିଛନ୍ତି।
ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ହେଇଛି, ଯୋଉଟାକି ଆବଶ୍ୟକ ଥିଲା। ସରକାରଙ୍କୁ ଧନ୍ୟବାଦ ଦେବି, ଏତେ ବଢ଼ିଆ କାର୍ଯ୍ୟ କରିଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ସହଯୋଗ କରୁଛୁ। ପୁରୀବାସୀଙ୍କୁ ବି ଧନ୍ୟବାଦ ଦେବି। ଏଇ ଯୋଉ ହବ, ପୂର୍ଣ୍ଣାହୁତି ହବ, ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହବ ଏ ପ୍ରୋଜେକ୍ଟ। ମୁଁ ଭାବୁଛି ଶହ ଶହ ନୁହଁ, ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିବେ। ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ। ପୁରୀବାସୀଙ୍କ ତରଫରୁ ମୁଁ ବିଧାୟକ ହିସାବରେ ସମସ୍ତଙ୍କୁ ସ୍ୱାଗତ କରିବି।
ଅର୍ପଣ ରଥ ଏବେ ପ୍ରତ୍ୟେକ ଗାଁରେ ପରିକ୍ରମା ଆରମ୍ଭ କରିଥିବା ବେଳେ ଝାଞ୍ଜ କୀର୍ତ୍ତନ ମାଧ୍ୟମରେ ଏହାକୁ ସ୍ୱାଗତ କରାଯାଉଛି। ଗାଁ ଗାଁରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।